ଟିକେଟ୍ ମିଳିବା ପରେ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ଦିନେ ବିଜେଡିକୁ ନାକରେ ପାଣି ପିଆଉଥିବା ବିଜେପି ନେତ୍ରୀ ଲେଖାଶ୍ରୀ ଏବେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗଦେବା ପରେ ଦଳ ତାଙ୍କୁ ଭରସା କରି ଲୋକସଭା ପ୍ରାର୍ଥୀ ଭାବେ ଠିଆ କରିଛି ବାଲେଶ୍ୱରରୁ। ତେବେ ଦଳର ବିଭିନ୍ନ ଦୋଷ ଦେଇ ବିଜେପିରୁ ବାହାରିଛନ୍ତି ଲେଖାଶ୍ରୀ। ଦଳ ଆଉ ସେବେକାର ଦଳ ହୋଇ ରହିନାହିଁ, ଦଳ ଏବେ ନଷ୍ଟ ହୋଇସାରିଲାଣି ବୋଲି ସେ କହିଛନ୍ତି। ତେବେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ସେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିବା ସହ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଏହାପରେ ଅରୁଣସ୍ତମ୍ଭ ନିକଟରେ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ତେବେ ଚଳିତ ଥର ବିଜେଡି ପୁଣି ଥରେ ସରକାର ଗଢ଼ିବ ବୋଲି ମଧ୍ୟ ଲେଖାଶ୍ରୀ କହିଛନ୍ତି। ସେପଟେ ଲେଖାଶ୍ରୀଙ୍କୁ ଟକ୍କର ଦେବାକୁ ବିଜେପିର ପ୍ରତାପ ଷଡ଼ଙ୍ଗୀ ଜୋରଦାର ପ୍ରସ୍ତୁତ ଚଲାଇଛନ୍ତି। ପୂର୍ବରୁ ଦୁହେଁ ସହଯୋଗୀ ଥିଲେ, ହେଲେ ଏବେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି। Bureau report, News 8 Odia.